ନେତାଜୀ ଜୟନ୍ତୀରେ କଟକ ବକ୍ସି ବଜାର ସ୍ଥିତ ଜାନକୀନାଥ ଭବନରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଖାନନଗରରେ ହେବା ପାଇଁ ଥିବା ବସ୍ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ଜାନକୀନାଥ ଭବନରେ ସେ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ଏବଂ ଏଥିସହିତ ସେଠାରେ ପତାକା ମଧ୍ୟ ଉତ୍ତୋଳନ କରିଛନ୍ତି। ସେଠାରୁ ମୁଖ୍ୟମନ୍ତ୍ରୀ ଖାନନଗରରେ ହେବାକୁ ଥିବା ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି। ବସ୍ ଟର୍ମିନାଲ ଅଞ୍ଚଳ ପରିଦର୍ଶନ କରି ଏହାର ନକ୍ସାର ମଧ୍ୟ ଅନୁଧ୍ୟାନ କରିଛନ୍ତି। ପ୍ରାୟ 12 ଏକର ସ୍ଥାନରେ ଏହି ବସ୍ ଟର୍ମିନାଲ ନିର୍ମାଣ ହେବ। ସେଥିପାଇଁ 65 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବସ୍ ଟର୍ମିନାଲରେ ଏକାଥରକେ 180ଟି ବସ୍ ରହିପାରିବା ଭଳି ବ୍ୟବସ୍ଥା କରାଯାଉଛି। କିରଣ କାନୁନଗୋ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। କିରଣ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା ସେ କାର୍ଯ୍ୟକ୍ରମ କହିପାରିବା କି ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ହୋଇଯାଇଛି ଏବଂ ଜାନକୀନାଥ ଭବନରେ ମଧ୍ୟ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ, ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଗକୁ କାର୍ଯ୍ୟକ୍ରମ କ'ଣ ରହିଛି ଜାଣିବା ପାଇଁ ଚାହିଁବୁ ଏବଂ ଏ ଯେଉଁ ବସ୍ ଟର୍ମିନାଲ କଥା କୁହାଯାଉଛି, ଗୋଟେ ଖୁବ୍ ବଡ଼ ଗୋଟେ ଖୁସିର ଖବର ହିସାବରେ କଟକବାସୀଙ୍କ ପାଇଁ ଏବଂ 180ଟି ବସ୍ ଏକା ସାଙ୍ଗରେ ରହିପାରିବ ଏବଂ ଏ ନକ୍ସାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଦୁଇଟି କାର୍ଯ୍ୟକ୍ରମ ଥିଲା। ନେତାଜୀ ଜନ୍ମ ଜୟନ୍ତୀ ଅବସରରେ ପ୍ରଥମେ ମୁଖ୍ୟମନ୍ତ୍ରୀ ନେତାଜୀ ସେ ସଂଗ୍ରହାଳୟକୁ ଯାଇଥିଲେ ଏବଂ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଖାନନଗରରେ ହେବାକୁ ଥିବା ଆନ୍ତର୍ଜାତିକ ସ୍ତରର ନେତାଜୀ ବସ୍ ଟର୍ମିନାଲକୁ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଆପଣ ଯଦି ଯାହା ପଚାରୁଥିଲେ ମୁଁ ଦେଖେଇବି, କ୍ୟାମେରା ପର୍ସନ କହିବି ଯେ 180ଟି ବସ୍ ରହିବା ପାଇଁ ବ୍ୟବସ୍ଥା ହେବ, 275ଟି କାର୍ ରହିପାରିବ। ତା ସହିତ ଏଇ ଯେଉଁ ଆନ୍ତର୍ଜାତିକ ବସ୍ ଟର୍ମିନାଲରେ ଖାଦ୍ୟପେୟଠୁ ବ୍ୟବସ୍ଥା କରି ରେଷ୍ଟ ରୁମ୍ ରହିବ ଏବଂ ଯାହା କୁହାଯାଉଛି 65 କୋଟି ଟଙ୍କା ମୂଲ୍ୟରେ ବ୍ୟୟବରାଦ କରାଯାଇଛି ଏବଂ ଯେଉଁ 12 ଏକର ଜାଗାରେ ବସ୍ ଟର୍ମିନାଲ କରାଯିବ, ଅତ୍ୟାଧୁନିକ ବସ୍ ଟର୍ମିନାଲ ବୋଲି ଆମେ କହିପାରିବା। ତେବେ ଏଇ ବସ୍ ଟର୍ମିନାଲରେ ସବୁ ଅଞ୍ଚଳକୁ ଗସ୍ତ କରିବ ବସ୍ ଏବଂ ଯାହା ଦେଖୁଥିଲେ ବଡ଼ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଆନ୍ତର୍ଜାତିକ ବସ୍ ଟର୍ମିନାଲ ସଦୃଶ କରାଯିବା ପାଇଁ କଟକରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା ପରେ ବା ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ଆଜି ଶିଳାନ୍ୟାସ କରିଛନ୍ତି। ଯାହା ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଉଥିଲେ, ପ୍ରାୟ ଦେଢ଼ ବର୍ଷ ମଧ୍ୟରେ ଶେଷ ହେବ। ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଏଇଠି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ ଏବଂ ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ ଦେବା ପରେ ଏହାର କାର୍ଯ୍ୟ ଆରମ୍ଭ ହେବ ଏବଂ ନିହାତି ରୂପେ ପାଖ ଅଞ୍ଚଳ ଯେଉଁ ରହିଛି ପ୍ରଥମେ ଉଚ୍ଛେଦ ପ୍ରକ୍ରିୟା କରାଯିବ। ଉଚ୍ଛେଦ କରାଯିବା ପରେ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଯାହା ସୂଚନା ମିଳିଛି। ତେବେ ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚି, ପ୍ରାୟ ଦେଢ଼ ବର୍ଷ ଭିତରେ ବସ୍ ଟର୍ମିନାଲ ଶେଷ ହେବ ଏବଂ ଏ ଯେଉଁ ଆନ୍ତର୍ଜାତୀୟ ସ୍ତର ବସ୍ ଟର୍ମିନାଲରେ ସବୁ ପ୍ରକାର ସୁବିଧା ଏଠି ରଖାଯିବ ବୋଲି ଘୋଷଣା କରାଯାଇଛି। ତେବେ ନିଶ୍ଚିତ ରୂପେ କହିବା, କେବଳ କଟକ ନୁହଁ, ସାରା ରାଜ୍ୟକୁ ବିଭିନ୍ନ ସମୟରେ ବସ୍ ଯାତାୟାତ କରିଥାଏ କଟକରୁ ଏବଂ ବହୁତ ଲୋକ ଯାତ୍ରୀ ମଧ୍ୟ ଆସିଥାନ୍ତି। ବିଶେଷ କରି ଏସ୍ସିବି ଯେତେବେଳେ ୱାର୍ଲଡ କ୍ଲାସ୍ର ମେଡ଼ିକାଲ ହେବାକୁ ଯାଉଛି, ନିହାତି ରୂପେ ବହୁତ ଲୋକ ଆସିବେ କଟକକୁ, ସେଥିପାଇଁ ଏ ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି।
ବିଲକୁଲ, ଜାଣିବା ପାଇଁ ଚାହିଁବୁ କିରଣ, ଏବଂ ଯାହା ଆପଣ ମଧ୍ୟ ଯେଉଁ ବର୍ତ୍ତମାନ ନକ୍ସା ରହିଛି ସେ ନକ୍ସାକୁ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ଗୋଟେ ବହୁତ ଖୁସିର ଖବର ଏଥିପାଇଁ, କାହିଁକିନା କଟକରେ ବିଭିନ୍ନ ସମୟରେ ଆମେ ଦେଖେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେଉଁ ବସ୍ ଟର୍ମିନାଲ ଗୁଡ଼ିକ ରହିଛି ବା ବସ୍ ଷ୍ଟାଣ୍ଡ ଗୁଡ଼ିକ ରହିଛି ଅତି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ସେଗୁଡ଼ିକୁ ଯେଉଁମାନେ ସେଠାକୁ ଯାତ୍ରୀମାନେ ଯାଉଛନ୍ତି ସେମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଇଏ ଗୋଟେ ବହୁତ ବଡ଼ ଆଶା ସଞ୍ଚାର ହେବ ଏବଂ ଏସ୍ସିବିକୁ ଯେଉଁ ପ୍ରକାର ଗୋଟେ ୱାର୍ଲଡ କ୍ଲାସ୍ ହସ୍ପିଟାଲର ଦର୍ଜା ଦିଆଯିବ ଏବଂ ସେ ମାନ୍ୟତାରେ ଯେତେବେଳେ କାମ କରିବା ଆରମ୍ଭ କରିବ ଏସ୍ସିବିରେ, ନିଶ୍ଚିତ ଭାବରେ ଲୋକଙ୍କର ଯାଆସ ମଧ୍ୟ ବଢ଼ିବ ଏବଂ ଅନେକ ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସିବେ। ତ କଟକବାସୀଙ୍କ ପାଇଁ ଗୋଟେ କେତେ ବଡ଼ ଖବର ଏଇଟା, କାହିଁକିନା ଏପର୍ଯ୍ୟନ୍ତ ଯେଉଁ ବସ୍ ଷ୍ଟାଣ୍ଡ ଗୁଡ଼ିକ କଟକ ସହର ଭିତରେ ରହିଥିଲା ସେଗୁଡ଼ିକ ବହୁତ ପୁରୁଣା ଏବଂ ସେଥିରେ କୌଣସି ପ୍ରକାର ଆନୁଷଙ୍ଗିକ ସୁବିଧା ସୁଯୋଗ ମଧ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ଇଏ ଗୋଟେ ବହୁତ ବଡ଼ ଆଶା ସଞ୍ଚାର କରୁଛି କି ଆଗକୁ ଇଏ କଣ୍ଡିସନ ବା ଯେଉଁ ବସ୍ ଷ୍ଟାଣ୍ଡର କଣ୍ଡିସନ ରହିଛି ଆକୁ ଟର୍ମିନାଲର ରୂପ ଦିଆଯାଉଛି ଏବଂ ଅତ୍ୟାଧୁନିକ ସମସ୍ତ ସବୁ ସୁବିଧା ସୁଯୋଗ ମଧ୍ୟ ସେ ଟର୍ମିନାଲ ଭିତରେ ହିଁ ଯୋଗାଇ ଦିଆଯିବ ବସ୍ରେ ଯେଉଁମାନେ ଯାତ୍ରୀମାନେ ଟ୍ରାଭେଲ କରୁଛନ୍ତି।
ନିଶ୍ଚିନ୍ତ ମୋ ବଡ଼ ଖବର, କେବଳ କଟକ ନୁହଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଖବର, କାହିଁକିନା ଯେତେବେଳେ ୱାର୍ଲଡ କ୍ଲାସ୍ର ଏସ୍ସିବି ମେଡ଼ିକାଲ କରାଯାଉଛି, ନିଶ୍ଚିତ ରୂପେ କଟକ ସହରକୁ ଯାତାୟାତ ଏବଂ ଲୋକଙ୍କ ସଂଖ୍ୟା ବଢ଼ିବ। ଆପଣ ଦେଖୁଥିବେ ଯେଉଁ ଡିଜାଇନ୍ କରାଯାଇଛି, 180ଟା ବସ୍ ରହିବା ପାଇଁ ବ୍ୟବସ୍ଥା କରାଯାଇଛି, 275ଟି କାର୍ ରହିପାରିବ ଏବଂ ଏକା ସାଙ୍ଗରେ ସବୁ ରହିପାରିବ ବୋଲି ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ କୁହାଯାଏ ରେଷ୍ଟ ରୁମ୍ କରାଯାଇଛି, ଟଏଲେଟ୍ର ବ୍ୟବସ୍ଥା କୁହନ୍ତୁ, ଯାହା ଆପଣ କହୁଥିଲେ ସଠିକ୍ କଥା। ବର୍ତ୍ତମାନ ଏସ୍ସିବି ମେଡ଼ିକାଲରେ ଯେଉଁ ହେବ, ସେଥିପାଇଁ ଯେଉଁ ରହିଛି କଟକ ବସଷ୍ଟାଣ୍ଡ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ବିଭିନ୍ନ ବସଷ୍ଟାଣ୍ଡ ବିଭିନ୍ନ ସ୍ଥାନରେ ରହିଛି। କିନ୍ତୁ ଏଠି ଯେତେବେଳେ ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରର ବସ୍ ଟର୍ମିନାଲ କରାଯିବ, ନିଶ୍ଚିତ ରୂପେ ଗୋଟିଏ ସ୍ଥାନରେ ସବୁ ସୁବିଧା ମିଳିପାରିବ ବୋଲି ଯାହା ଘୋଷଣା କରାଯାଇଛି। ତେବେ ଯାହା ଆପଣ କହୁଥିଲେ, ସବୁ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିବା ପରେ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ଅଞ୍ଚଳରେ ହିଁ ବସ୍ ଟର୍ମିନାଲ କରାଯିବ। ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି ଏବଂ ଦେଢ଼ ବର୍ଷ ମଧ୍ୟରେ ଏହି କାର୍ଯ୍ୟ ଶେଷ ହେବ ବୋଲି। ତେବେ ଗୋଟେ କଥା ଆମେ କହିପାରିବା, ଏହି ଆନ୍ତର୍ଜାତୀୟ ସ୍ତରର ବସ୍ ଟର୍ମିନାଲ ହେଲେ ସାରା ରାଜ୍ୟର ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ ଗୋଟେ ପ୍ରକାର ଯାତାୟାତ ପାଇଁ ସୁବିଧା ହେବ। ତା ସହିତ ଏସ୍ସିବି କୁହନ୍ତୁ, ହାଇକୋର୍ଟ କୁହନ୍ତୁ, ବୋର୍ଡ଼ ହାଇସ୍କୁଲ କୁହନ୍ତୁ, ଏଭଳି ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ଲୋକମାନେ ସୁରୁଖୁରୁରେ ଯିବା ଆସିବା କରିପାରିବେ ଏବଂ ଯାତାୟାତ କରିପାରିବେ, କୌଣସି ପ୍ରକାର ସମସ୍ୟା ହେବ ନାହିଁ। ତେବେ ଏଇ ଯେଉଁ ବସ୍ ଟର୍ମିନାଲ କରାଯିବ, 6 ଲେନ୍ର ରାସ୍ତା କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି ଖାନନଗର ଅଞ୍ଚଳରେ, ଯେଉଁଠିକି ବସ୍ ଭିଡ଼ରେ ନ ଯାଇ ପୁରା ସୁରୁଖୁରୁରେ ଯାତାୟାତ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ବିଲକୁଲ କିରଣ, ଆଉ ଗୋଟେ କଥା, ଯେମିତିକି ଆପଣ କହିଲେ କି 6ଟି ରୁଟ୍ ମଧ୍ୟ ରହିବ, ତେଣୁ କଟକର ଯଦି ଆମେ ଭୌଗୋଳିକ ସ୍ଥିତି କହିବା ତ ସେଥିରେ ବିଶେଷ କିଛି ପରିବର୍ତ୍ତନ କରାଯାଇପାରେନି, କାହିଁକିନା ସହରର ଆରମ୍ଭରୁ ସହରର ସ୍ଥିତି ସେୟା ହିଁ ରହିଛି। 52 ବଜାର 53 ଗଳିର ସହର କଟକ, ତା ଭିତରେ ଯାଆସକୁ ସୁବିଧା କେମିତି ଦିଆଯାଇପାରିବ? ଏବଂ ଆପଣ କିଛି ସମୟ ପୂର୍ବରୁ ଯାହା ବି ସୂଚନା ଦେଉଥିଲେ କି ସେଠାରେ ବର୍ତ୍ତମାନ ଯେଉଁ ପ୍ରକାରର ରହିଛି, ଜବରଦଖଲରେ ରହିଛି, ତାଙ୍କୁ ସେମାନଙ୍କୁ ମଧ୍ୟ ସେଠୁ ବିସ୍ଥାପିତ କରିବା ପାଇଁ ପଡ଼ିବ। ତ ଏ ନେଇକି ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ, ସେ ନେଇକି କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯାହା ଜିଲ୍ଲାପାଳ କହୁଥିଲେ, ଏଇ ଯେଉଁ ବିସ୍ଥାପିତ ଅଞ୍ଚଳ ଅଛି, ଯେଉଁ ଖାଲି ଜାଗା ରହିଛି, ସେ ଜାଗାରେ ବର୍ତ୍ତମାନ ଯେଉଁ ଜାଗା ସବୁ ଫିଲଅପ୍ ହେଇକି ଅଛି ବା ଯେଉଁ ଜାଗାରେ ଲୋକ କିଛି ଅଛନ୍ତି, ତାଙ୍କୁ ବିସ୍ଥାପିତ ଖୁବ୍ ଶୀଘ୍ର କରାଯିବ ଏବଂ ସେଥିପାଇଁ କ'ଣ କମ୍ପେନସେସନ୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। କିନ୍ତୁ ଯେଉଁ ଆପଣ କହୁଛନ୍ତି ଉଚ୍ଛେଦ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ, କାହିଁକିନା ଯଦି ଦେଢ଼ ବର୍ଷରେ ଏତେ ବଡ଼ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି, ନିଶ୍ଚିତ ରୂପେ ଆମେ ଆଶା କରିବା ଏଇ ଚଳିତ ମାସ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେବ ବୋଲି ଆଶା କରାଯାଉଛି। କିନ୍ତୁ ନିଶ୍ଚିତ ରୂପେ କହିବା, ଏତେ ବଡ଼ ବସ୍ ଟର୍ମିନାଲ ଯେତେବେଳେ ହେବାକୁ ଯାଉଛି, ସାରା ରାଜ୍ୟବାସୀଙ୍କ ପାଇଁ ଗୋଟେ ଖୁସିର କଥା। ତେବେ ନିଶ୍ଚିତ ରୂପେ ଗୋଟେ କହିପାରିବା ଯେ ଆମର ଏତେ ବଡ଼ ପ୍ରୋଜେକ୍ଟ ଯେତେବେଳେ ହେଉଛି, କେବଳ କଟକ ନୁହଁ, ସାରା ଓଡ଼ିଶାରେ ମଧ୍ୟ ଲୋକମାନେ ଏଠିକି ଯିବା ଆସିବା କରିବେ। ଆପଣ ଯେଉଁ ଭୌଗୋଳିକ ସ୍ଥିତି କଥା କହୁଥିଲେ, ଏ ସହର ଭିତରେ ନ କରାଯାଇ ରିଙ୍ଗ ରୋଡ଼ର ଖାନନଗରରେ କରାଯାଉଛି, କାହିଁକିନା ଆପଣ ଦେଖୁଥିବେ ସହରର 52 ବଜାର 53 ଗଳି ସର୍ବଦା ଭିଡ଼ ଲାଗିଥାଏ ଏବଂ ବର୍ତ୍ତମାନ ଯେଉଁଠି ବସ୍ ଷ୍ଟାଣ୍ଡ ରହିଛି ସେଠି ଦୁଇଟି ବସ୍ ଗଲାବେଳକୁ ଜାମ୍ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ରିଙ୍ଗ ରୋଡ଼ରେ 6 ଲେନ୍ ବିଶିଷ୍ଟ କରାଯାଇ ବସ୍ ଟର୍ମିନାଲ କରାଯିବ, କୌଣସି ପ୍ରକାର ଆଉ ସମସ୍ୟା ହେବ ନାହିଁ ବୋଲି ଆଶା ରଖାଯାଇଛି। ସେଇ ଆଶା କରିକି ଡାଇଗ୍ରାମ କରାଯାଇଛି ବା ଗ୍ରାଫ କରାଯାଇଛି, ସେଇ ଗ୍ରାଫ ଅନୁସାରେ ହିଁ କରାଯିବ ବୋଲି, ସେ ଗ୍ରାଫ ଅନୁସାରେ କରାଯିବ ବୋଲି ନିଶ୍ଚିତ ରୂପେ ଯାହା ଯୋଜନା କରାଯାଇଛି ସେଇ ଯୋଜନାରେ ହିଁ ସେ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ମିଳିଛି।
ବିଲକୁଲ କିରଣ, ଏବଂ ଇଏ ବହୁତ ଗୋଟେ ବଡ଼, କେବଳ ଆପଣ ଯାହା କହୁଛନ୍ତି କି କେବଳ କଟକବାସୀ ନୁହେଁ, ରାଜ୍ୟ ସାରା ରାଜ୍ୟବାସୀଙ୍କ ପାଇଁ ବି ଖୁସି ଖବର, କାହିଁକି ନା କଟକକୁ ବିଭିନ୍ନ କାମକୁ ନେଇକିରି ଲୋକମାନେ ଆସିଥାନ୍ତି। ଏସ୍ସିବି ଠାରୁ ଆରମ୍ଭ କରିକି ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ରହିଛି, କାମ ରହିଛି, ଲୋକଙ୍କର କାମ ପଡ଼ିଥାଏ, ଲୋକମାନେ ଆସିଥାନ୍ତି ଏବଂ ଅନେକ ପ୍ରକାର, ଯେହେତୁ ଗୋଟେ ଷ୍ଟାଣ୍ଡାର୍ଡ ବସଷ୍ଟାଣ୍ଡ ଅବସ୍ଥା ବର୍ତ୍ତମାନ ନାହିଁ କଟକ ସହର ଭିତରେ ମଧ୍ୟ, ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏବଂ।